ସେମାନେ ଅନାଥ, କିନ୍ତୁ ବଞ୍ଚିବାକୁ ସଂଘର୍ଷ ତାଙ୍କର ଜାରି ରହିଛି। ମନରେ ଅନେକ ଦୁଃଖ ନେଇ ତଥାପି ହସିବା ଭୁଲି ନାହାନ୍ତି କି ବଞ୍ଚିବା ଭୁଲି ନାହାନ୍ତି। ତାଙ୍କର ଏହି ସଂଘର୍ଷକୁ ବୁଝିଛି ରିଚ୍ ଲାଇଫ୍ସ। ଆଜି ବ୍ୟାସନଗର ଅନ୍ତର୍ଗତ ଚୁନଭାଟି ଅଞ୍ଚଳରେ ଥିବା ଅନାଥ ଆଶ୍ରମରେ ପହଞ୍ଚିଛି ଏହି ସଂଗଠନ। ସେଠାରେ ଥିବା ପିଲାମାନଙ୍କୁ ହେଉଥିବା ଅସୁବିଧା ବିଷୟରେ ପଚାରି ବୁଝିବା ସହ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ପ୍ରଦାନ କରିଥିଲେ ସଂଗଠନର କର୍ମକର୍ତ୍ତା। ଏହି କାର୍ଯ୍ୟକ୍ରମଟି ଡକ୍ଟର ତାପସ ପଣ୍ଡାଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରିଚ୍ ଲାଇଫ୍ ସଦସ୍ୟ ଅରବିନ୍ଦ ପାତ୍ର, ଲିଟୁନ ନାୟକ, ଚିକୁନ ନାୟକ, ବିକ୍ରମ ନାୟକ, ହୃଷିକେଶ ନାୟକ ପ୍ରମୁଖ ଯୋଗଦେଇ ଏହାକୁ ସଫଳ କରିଛନ୍ତି। କେବଳ ପିଲାମାନେ ନୁହନ୍ତି, ବରଂ ଅସହାୟ ଗରିବ ଲୋକମାନଙ୍କ ସହାୟତା ପାଇଁ ସବୁବେଳେ ଅଣ୍ଟା ଭିଡ଼ିଛି ରିଚ୍ ଲାଇଫ୍ସ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।